ନମସ୍କାର ଦୋସ୍ତ, ମୁଁ ଆପଣଙ୍କ ସାଙ୍ଗ ଟିକଲୁ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଦୁନିଆକୁ। ତ ଆଜି ଆମେ ଶିଖିବୁ ଯେ ଗୋଟେ ନିର୍ବାଚନ ମଣ୍ଡଳୀରୁ ଆଉ ଗୋଟେ ନିର୍ବାଚନ ମଣ୍ଡଳୀକୁ କେମିତି ଆପଣ ଟ୍ରାନ୍ସଫର କରିବେ ନିଜ ମୋବାଇଲରେ, ସେ ବିଷୟରେ ମୁଁ ଆଜି ଭିଡ଼ିଓରେ କହିଛି। ତ ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଭୋଟର ହେଲ୍ପଲାଇନ୍ ବୋଲି ଯେଉଁ ଆପ୍ ଅଛି, ତାଙ୍କୁ ଆପଣ ପ୍ଲେ ଷ୍ଟୋରରେ ଡାଉନଲୋଡ଼ କରିବାକୁ ପଡ଼ିବ। ଡାଉନଲୋଡ଼ କରିସାରିଲା ପରେ, ଆପଣଙ୍କୁ ରେଜିଷ୍ଟାର କଲା ପରେ ଆପଣ ଟ୍ରାନ୍ସଫର କରିପାରିବେ। ତ ସେଥିପାଇଁ ଆପଣଙ୍କୁ ଯଦି ମନେକର କିଛି ଅସୁବିଧା ହୁଏ, ତାହେଲେ ମୋତେ କମେଣ୍ଟ କରିବେ ଏବଂ ଯଦି ଅସୁବିଧା ବି ହେଉଛି, ତାହେଲେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିଲା ପରେ ଆପଣ ଜାଣିପାରିବେ ଯେ କେମିତି ଟ୍ରାନ୍ସଫର କରାଯାଉଛି। ତେଣୁ ଚାଲନ୍ତୁ ତ ସେ ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଆପଣ ଗୁଗଲ୍ ପ୍ଲେ ଷ୍ଟୋରରେ ଗଲା ପରେ ସେଠି ଆପଣ ସର୍ଚ୍ଚ କରିବେ ଭୋଟର ହେଲ୍ପଲାଇନ୍। ତାକୁ ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଏଇଭଳିଆ ଖୋଲିବ। ତ ଦେଖନ୍ତୁ, ମୁଁ ମୋର ଓପନ୍ ହେଉଛି। ଓପନ୍ ହେଲା ପରେ ତାପରେ ଦେଖନ୍ତୁ, ଭୋଟର ରେଜିଷ୍ଟ୍ରେସନ୍ ଅଛି। ଭୋଟର ରେଜିଷ୍ଟ୍ରେସନ୍ ଉପରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ତାପରେ ଆପଣଙ୍କର ଏଇଭଳିଆ ପେଜ୍ ଖୋଲିଯିବ। ପ୍ରଥମେ ଅଛି ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍, ତାପରେ ସିଫ୍ଟିଂ ଆଉଟସାଇଡ୍ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି। ତେଣୁ ଆମର ଯେହେତୁ ଆମେ ଗୋଟିଏ ନିର୍ବାଚନ ମଣ୍ଡଳୀ ଆଉ ଗୋଟେ ନିର୍ବାଚନ ମଣ୍ଡଳୀ ସିଫ୍ଟିଂ କରୁଛୁ, ତେଣୁ 2 ନମ୍ବର ଯେଉଁ ଅଛି, 2 ନମ୍ବର ଉପରେ ମୁଁ କ୍ଲିକ୍ କରୁଛି। ତ 2 ନମ୍ବର ଉପରେ ଆପଣ ଦେଖନ୍ତୁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଯେଉଁ ଖୋଲିଯିବ। ଦେଖନ୍ତୁ, ମୁଁ କଲା ପରେ ନେକ୍ସଟ ପେଜ୍ ଖୋଲିଗଲା। ତାପରେ ଦେଖନ୍ତୁ, ଏଇଭଳିଆ ଆସିଯିବ, "Hello, my name is voter Mitra." ତାପରେ let's start ଉପରେ କ୍ଲିକ୍ କରିବେ। ଏଇଟା କିଛି ନୁହେଁ। ତ ତାପରେ ମୁଁ କ୍ଲିକ୍ କଲି। ତାପରେ ଏଠି ଆପଣ କ'ଣ କରିବେ, ଆପଣଙ୍କର ଫୋନ୍ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ମୋ ଫୋନ୍ ନମ୍ବର ଏଠାରେ ଦେଉଛି। ଫୋନ୍ ନମ୍ବର ଦେଲା ପରେ ଆପଣଙ୍କୁ ଗୋଟେ OTP ଆସିବ। ସେଇ OTPଟା ଆପଣ ପୁଟଅପ୍ କଲା ପରେ ଆପଣଙ୍କର ରେଜିଷ୍ଟାର ହେଇଗଲେ। ମାନେ ଭୋଟର ହେଲ୍ପଲାଇନ୍ରେ ଯଦି ଆପଣ ରେଜିଷ୍ଟାର ହେଇନାହାନ୍ତି, ତାହେଲେ ଭୋଟର ହେଲ୍ପଲାଇନ୍ରେ ରେଜିଷ୍ଟାର ହେଲା। ରେଜିଷ୍ଟାର ହେଲା, ଦେଖନ୍ତୁ, ମୁଁ OTP ଦେଲି ନା ଫୋନ୍ ନମ୍ବରଟି ଦେଲି। ଫୋନ୍ ନମ୍ବର ଦେଲା ପରେ OTP ଆସିଲା। ସେ OTPଟାକୁ ମୁଁ ଏଠି ଦେଖନ୍ତୁ ପୁଟଅପ୍ କରୁଛି। ତାପରେ OTPକୁ ଦେଲା ପରେ ଆପଣ ଭେରିଫାଇ କରିବେ। ଭେରିଫାଇ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଭେରିଫାଇ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ତାପରେ ଏଇଭଳିଆ ମାନେ ପେଜ୍ ଖୋଲିଯିବ। ଏଇ ପେଜ୍ରେ ଦେଖନ୍ତୁ, ଗୋଟେ ହେଉଛି "Yes, I have voter ID number." Second ହେଲା "No, I have not voter ID card." ତେଣୁ ଆପଣ ଯଦି ଆପଣଙ୍କର ଭୋଟ ପରିଚୟ ପତ୍ର ଅଛି, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନାହିଁ, ତାହେଲେ ନୋ ଉପରେ କ୍ଲିକ୍ କରିବେ। ତ ମୋର ଯେହେତୁ ଅଛି, ତେଣୁ ମୁଁ ୟେସ୍ ଉପରେ କ୍ଲିକ୍ କରିବି, କାହିଁକିନା ମୁଁ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଆଉ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛି। ତେଣୁ ମୁଁ ୟେସ୍, ମାନେ ଭୋଟ ପରିଚୟ ଯେଉଁ ୟେସ୍ ଅଛି, ୟେସ୍ ଉପରେ ଦେଇକରି ମୁଁ ଆଗକୁ ଯିବି। ତ ୟେସ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ନେକ୍ସଟ ଉପରେ କଲା ପରେ ନେକ୍ସଟ ଉପରେ, ତାପରେ ଏଠି ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ଭୋଟ ପରିଚୟ ପତ୍ରଟି ଅଛି, ତାର ନମ୍ବରଟି ଏଠି ଆପଣ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ଦେଲି। ଦେଲା ପରେ ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରିବି। ତ ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଲେଖା ଆସିବ "we have" ଏଇଭଳିଆ। ତାପରେ ପୁଣି ପ୍ରୋସେସ୍ ଉପରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ପ୍ରୋସେସ୍ ଉପରେ କ୍ଲିକ୍ କରୁଛି। ପ୍ରୋସେସ୍ ଉପରେ ଆପଣ କ୍ଲିକ୍ କଲା ପରେ ଏଇଭଳିଆ ଆପଣଙ୍କର ଆସିଯିବ। ଦେଖନ୍ତୁ, ଏଠି ମୁଁ ହାଇଡ଼୍ କରିଦେଇଛି ମୋର ଡିଟେଲ୍ସ ବା ତଥ୍ୟ ସବୁ। ତେଣୁ ସେସବୁ ଆପଣ ତଥ୍ୟ ଦେଖି ସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ନେକ୍ସଟ ଉପରେ ତାପରେ କ୍ଲିକ୍ କରୁଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, କେଉଁ ରାଜ୍ୟକୁ ବା କେଉଁ ନିର୍ବାଚନ ମଣ୍ଡଳୀକୁ, ସେଠି ଆପଣ କ'ଣ କରିବେ? ତ ପ୍ରଥମେ ଆପଣ କ'ଣ କରିବେ, ଷ୍ଟେଟ୍ ଉପରେ କ୍ଲିକ୍ କରିବେ। ଷ୍ଟେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟେଟ୍ ଦେବେ। ଦେଖନ୍ତୁ, ମୁଁ ଷ୍ଟେଟ୍ ଦେଲି। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ତ ଦେଖନ୍ତୁ, ମୁଁ ଡେଟ୍ ଅଫ୍ ବାର୍ଥ ମଧ୍ୟ ଦେଉଛି। ତାପରେ ଆପଣ କ'ଣ କରିବେ, ଡକୁମେଣ୍ଟସ୍ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଯେକୌଣସି ଗୋଟେ ଡକୁମେଣ୍ଟ ଥିବା ଦରକାର, ଯେମିତି ଆଧାର କାର୍ଡ଼ ହେଉ, ରାସନ କାର୍ଡ଼ ହେଉ କିମ୍ବା ଭୋଟ ପରିଚୟ ପତ୍ର ବି ହେଇପାରେ, କିମ୍ବା ଆଉ ସବୁ କ'ଣ ଅଛି ଦେଖିବା। ତ ମୁଁ ଯେହେତୁ ରାସନ କାର୍ଡ଼, ମାନେ ପାନ୍ କାର୍ଡ଼ଟି ମୁଁ ଦେଉଛି। ପାନ୍ କାର୍ଡ଼ ଦେଲା ପରେ ଦେଖନ୍ତୁ, ପାନ୍ କାର୍ଡ଼ ଉପରେ ମାନେ ଯେଉଁ ଆସିଲା ପରେ ପାନ୍ କାର୍ଡ଼ ଦେଲି। ପାନ୍ କାର୍ଡ଼ ନମ୍ବର ଏଠି ମୁଁ ଦେଉଛି। ତାପରେ ସେଇ ପାନ୍ କାର୍ଡ଼ର ଫଟୋ କପିକୁ ମୁଁ ଅପଲୋଡ଼ କରିବି। ତ ଦେଖନ୍ତୁ, ଏଠି ଦୁଇ ପ୍ରକାର ଅଛି। ଆପଣ ସାଙ୍ଗେ ସାଙ୍ଗେ ବି ମଧ୍ୟ କରିପାରିବେ କ୍ୟାମେରାରୁ ଫଟୋ ଉଠାଇକରି, କିମ୍ବା ଗ୍ୟାଲେରୀରେ ଆପଣ ସେଭ୍ କରି ଯେଉଁ ରଖିଥିବେ, ସେଠୁ ବି ମଧ୍ୟ ହେଇପାରିବ। ମୁଁ ଯେହେତୁ ସେଭ୍ କରି ରଖିଛି, ତେଣୁ ତାପରେ ମାନେ ଗ୍ୟାଲେରୀ ଉପରେ ମୁଁ କ୍ଲିକ୍ କରୁଛି। ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ମୁଁ ତାକୁ ଅପଲୋଡ଼ କରୁଛି। ଦେଖନ୍ତୁ, ମୁଁ ଅପଲୋଡ଼ ଉପରେ କ୍ଲିକ୍ କଲି, ଅପଲୋଡ଼ ହେଇଗଲା। ତାପରେ ପୁଣି ନେକ୍ସଟ ଉପରେ ମୁଁ କ୍ଲିକ୍ କରିବି। ତାପରେ ନା, ତାପରେ ଆପଣଙ୍କୁ ଗୋଟେ ଫଟୋ ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ, ଆପଣଙ୍କର ନିଜର ଫଟୋ। ତେଣୁ ଦେଖନ୍ତୁ, ମୁଁ ମୋର ଫଟୋ ମଧ୍ୟ ସେଭ୍ କରି ରଖିଛି ଗ୍ୟାଲେରୀରେ। ତେଣୁ ସେଇ ଗ୍ୟାଲେରୀକୁ ପୁଣି ଯାଇକରି ପୁଣି ସେ ଯେଉଁ ଫଟୋକୁ ମୁଁ ଅପଲୋଡ଼ କରିବା ପାଇଁ ଚାହୁଁଛି, ସେଇ ଫଟୋ ଉପରେ କ୍ଲିକ୍ କରିକିରି ଅପଲୋଡ଼ କଲି। ଅପଲୋଡ଼ କଲା ପରେ ଦେଖନ୍ତୁ, ଅପଲୋଡ଼ କଲି। ଅପଲୋଡ଼ କଲା ପରେ ତାପରେ ଜେଣ୍ଡର ଦେବେ। ଜେଣ୍ଡର କ'ଣ ତାପରେ ଆପଣ କ'ଣ କରିବେ? ଆପଣଙ୍କର ନାଁ ତଳକୁ ଆସିଯିବ। ଦେଖନ୍ତୁ, ନାଁ ଆସିଲା ପରେ ଆପଣଙ୍କର ଯଦି ନାଁ ମଧ୍ୟ ଭୁଲ ଅଛି, ତାପରେ ତଳେ ଦେଖନ୍ତୁ, ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଯେଉଁ ଅଛି ସେଇ ଲାଙ୍ଗୁଏଜ୍ ଆସିଯିବ, ସେଇ ଲାଙ୍ଗୁଏଜ୍ରେ ନାଁ ମଧ୍ୟ ଆସିଯିବ। ତାପରେ ଆପଣ ଲାଙ୍ଗୁଏଜ୍ ଦେଲା ପରେ ତାପରେ ଆପଣ କ'ଣ କରିବେ? ଆପଣଙ୍କର ଇମେଲ୍ ID number ମଧ୍ୟ ଦେବେ। ଦେଖନ୍ତୁ, ମୁଁ ମୋର ଇମେଲ୍ ID ଏଇଠି ପୁଟଅପ୍ କରୁଛି। ଯେଉଁ ଆପଣଙ୍କର ଇମେଲ୍ ID ଯେଉଁ ଅଛି, ଦେଖନ୍ତୁ, ମୁଁ ମୋର ଇମେଲ୍ ID ଦେଉଛି। ଇମେଲ୍ ID ଦେଇ ସାରିଲା ପରେ ଆପଣଙ୍କର ତାପରେ ତଳେ ଅଛି ଦେଖନ୍ତୁ, ଡିସାବିଲିଟି if any optional. ଯଦି ଡିସାବିଲିଟି ଆପଣଙ୍କର ଥାଏ, ତାହେଲେ ଆପଣ ଏଠି ଯେକୌଣସି ଗୋଟେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୋର ଡିସାବିଲିଟି ସେମିତି କିଛି ନାହିଁ, ତେଣୁ ମୁଁ କିଛି ଦେଉନାହିଁ। ତାପରେ ଆପଣ କ'ଣ କରିବେ? ରିଲେଟିଭ୍ ଇପିକ୍ ନମ୍ବର, ଯଦି ଆପଣଙ୍କର ମାନେ ଯେଉଁ ରିଲେଟିଭ୍ ଅଛନ୍ତି, ରିଲେଟିଭ୍ ବା ବାପା ମା ଯାହାର ଅଛନ୍ତି, ତାଙ୍କର ନାଁ ଲେଖିବେ। ଦେଖନ୍ତୁ, ମୁଁ ମୋର ମା ବାପାଙ୍କ ନାଁ ଲେଖୁଛି। ତାପରେ ଏଠି ଆପଣ କ'ଣ କରିବେ? ଯଦି ତାପରେ ତାଙ୍କର ଇପିକ୍ ନମ୍ବର, ଯେଉଁ ଭୋଟ ପରିଚୟ ପତ୍ର ଯେଉଁ ନମ୍ବର ଅଛି, ସେଟାକୁ ମଧ୍ୟ ଆପଣ ତଳେ ଦେଖନ୍ତୁ ଅଛି, ସେଠି ଦେବେ। ତାପରେ ଦେଲା ପରେ ଆପଣ କ'ଣ କରିବେ? ତାପରେ ସେ ରିଲେସନ୍ କ'ଣ ଆପଣଙ୍କର, ବାପା ମା କିମ୍ବା ସ୍ୱାମୀ, ଯାହା ବି ହେଇଥିବ। ମନେକର ଝିଅ ପିଲାମାନଙ୍କ ପାଇଁ ସ୍ୱାମୀ ହେଇଥିବ। ତେଣୁ ମୁଁ ମୋର ବାପାଙ୍କ ଦେଉଛି, ତେଣୁ ବାପାଙ୍କ ଉପରେ ମାନେ କ୍ଲିକ୍ କରୁଛି। ଦେଖନ୍ତୁ, ମୁଁ ଟିକେ ଫିଲ୍ଅପ୍ ମାନେ କହିବାର ଫିଲ୍ଅପ୍ କରୁଛି। ତ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଆପଣ କ'ଣ କରିବେ? ଏଠି ଆଡ୍ରେସ୍, ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ଯେଉଁ ଅଛି, ଆଡ୍ରେସ୍ ପ୍ରୁଫ୍ ଆପଣ ଦେବେ, ଯେଉଁଥିରେ ମନେକର ଆପଣଙ୍କର ଟ୍ରାନ୍ସଫର୍। ତାପରେ ଏସବୁ ଆଡ୍ରେସ୍ ପ୍ରୁଫ୍ ଦେଇ ସାରିଲା ପରେ ଆପଣ ଅପଲୋଡ଼ ଉପରେ କ୍ଲିକ୍ କରିବେ। ଡକୁମେଣ୍ଟସ୍ ଆପଣ ଅପଲୋଡ଼ କରିବେ। ମନେକର ଯେଉଁ ଜାଗାରେ ଆପଣଙ୍କର ସିଫ୍ଟିଂ ହେବା ପାଇଁ ଚାହୁଁଛନ୍ତି, ମନେକର ନୂଆ ଜାଗା, ଯେଉଁ ନୂଆ ଜାଗାର ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ କିଛି ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ମୋର ଏଠି ଅପଲୋଡ଼ କଲି ରାସନ କାର୍ଡ଼କୁ, ମୁଁ ସେଠି ଅପଲୋଡ଼ କରୁଛି। ବିଶେଷ ଭାବରେ ରାସନ କାର୍ଡ଼ ଯାଏ, କାହିଁକିନା ଆମେ ଆଉ ଗୋଟେ ଜାଗାରେ ଗଲା ପରେ ସେଠି ରାସନ ସାମଗ୍ରୀ ନେଉଛୁ, ତେଣୁ ସେଇ ରାସନ ସାମଗ୍ରୀ ରାସନ କାର୍ଡ଼କୁ ମୋର ଦେଉଛି। ଦେଖନ୍ତୁ, ଅପଲୋଡ଼ କରୁଛି। ଗ୍ୟାଲେରୀରେ ମୁଁ ତାକୁ ମଧ୍ୟ ସେଭ୍ କରି ରଖିଛି। ତାପରେ ଅପଲୋଡ଼ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବି। ଏଠି ଆପଣ ଆଡ୍ରେସ୍ ମଧ୍ୟ, ମୁଁ ଆଡ୍ରେସଟା ଫିଲ୍ଅପ୍ କରିନାହିଁ, ତେଣୁ ମୁଁ ଜଲ୍ଦି ଜଲ୍ଦି ଫିଲ୍ଅପ୍ କରିଦେଉଛି। ଦେଖନ୍ତୁ, ଆଡ୍ରେସ୍ ଫିଲ୍ଅପ୍ କଲା ପରେ ନେକ୍ସଟ ଉପରେ ମୁଁ କ୍ଲିକ୍ କରୁଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଏଠି ଲେଖା ହେଇଛି ଡିକ୍ଲାରେସନ୍। ଆପଣ ଡିକ୍ଲାରେସନ୍ ଦେବେ। ଡିକ୍ଲାରେସନ୍ ଡେଟ୍, ମନେକର ଆପଣଙ୍କର ଯେଉଁ ଜାଗାରେ ନୂଆ ଜାଗା ଯେଉଁ ସିଫ୍ଟିଂ କରିବା ପାଇଁ ଚାହୁଁଛନ୍ତି, ମାନେ କରୁଛନ୍ତି, ସେଠି ଆପଣ କେତେ ବର୍ଷ ହେଲା ରହିଛନ୍ତି, ତାର ଡିଟେଲ୍ସ ଆପଣ ଡେଟ୍ ମାନେ ଡେଟ୍ଟା ଦେବେ। ତ ଦେଖନ୍ତୁ, ମୁଁ ଦେଲି। ଦେଲା ପରେ ଏଠି ଆପଣ କ'ଣ କରିବେ? ନାଁ ଦେବେ, ଆପଣଙ୍କର ନାଁ, ଯେଉଁ ଆପଣ ଆପ୍ଲିକାଣ୍ଟ ଯିଏ ତାଙ୍କର ନାଁ ଦେଲେ। ମୁଁ ମୋର ନାଁ ଦେଲି। ନାଁ ଦେଲା ପରେ ତାପରେ ଡେଟ୍ ଦେବେ। ଡେଟ୍ ଦେଲା ପରେ କନଫର୍ମ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଭଳିଆ ମୁଁ ମାନେ ଯେଉଁ ମୋର ହାଇଟ୍ ଅଛି ସେଟାକୁ ମୁଁ ଦେଖିଲି। ଦେଖିଲା ପରେ ଏଠି ମୁଁ କନଫର୍ମ ଉପରେ କ୍ଲିକ୍ କଲି, ମନେକର ଯେଉଁ ମୁଁ ସିଫ୍ଟିଂ କଲି। ତ କନଫର୍ମ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ ଆସିଯିବ, thank you ଲେଖା ଆସିଯିବ। Thank you ଆସିଲା ପରେ ଦେଖନ୍ତୁ, ତଳେ ଗୋଟେ ଅଛି ଆପଣଙ୍କର ରେଫରେନ୍ସ ID। ଦେଖନ୍ତୁ, ସେଇଟାକୁ ଆପଣଙ୍କୁ ଲେଖି ରଖିବା ପାଇଁ ପଡ଼ିବ ବା ସ୍କ୍ରିନସଟ୍ ମାରିକି ରଖିବେ, ହେଲା। ଏଟାକୁ ରଖି ସାରିଲା ପରେ ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ହୋମ୍ ପେଜ୍କୁ ଯିବେ। ହୋମ୍ ପେଜ୍କୁ ଗଲା ପରେ ତାପରେ ଦେଖନ୍ତୁ, ଆପଣ ଷ୍ଟାଟସ୍ ଆପଣ ଚେକ୍ କରିବେ, ଆପଣଙ୍କର ମାନେ କ'ଣ ହେଲା। ତ ଦେଖନ୍ତୁ, ଏଠି ତ ମାନେ ତିନି ମାନେ ସାଇଡ଼୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏପଟେ ଲେଖା ହେଇଥିବ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍। ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ରେଫରେନ୍ସ ID number ଯେଉଁ ଆପଣଙ୍କୁ ମିଳିଥିଲା, ସେଇଟା ଏଠି ଆପଣ ପୁଟ୍ ଅପ୍ କରିବେ। ମାନେ ଦେଲା ପରେ ଆପଣ ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଭୋଟ ପରିଚୟ ପତ୍ର ଟ୍ରାନ୍ସଫର୍ ହେଇଛି କି ନାହିଁ, ରିଜେକ୍ଟ ବା ରିଜେକ୍ଟ ହେଇଯାଇଛି କିମ୍ବା କ'ଣ ହେଇଛି, ସେଇଟା ଆପଣ ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ, ମୁଁ ସବମିଟ୍ ହେଇଯାଇଛି। ସବମିଟ୍ ହେଲା ପରେ ତାପରେ ଆପଣଙ୍କର କ'ଣ କ'ଣ BLO appointment, ସେମାନେ BLO ମାନେ ଫିଲ୍ଡ ଭେରିଫାଇ କରିବେ। ଭେରିଫାଇ କଲା ପରେ ଆପଣଙ୍କର ମନେକର ସବୁ ତଥ୍ୟ ଯଦି ଠିକ୍ ଥିବ, ତାହେଲେ ଆପଣଙ୍କର ଓକେ ହେବ। ଆଉ ଯଦି ତଥ୍ୟ ଯଦି ଭୁଲ ଥିବ, ତାହେଲେ ଆପଣଙ୍କର ରିଜେକ୍ଟ କରିଦେବେ। ତ ଏଇଭଳିଆ ଆପଣଙ୍କର କରାଯାଏ। ଯଦି ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।